ନିଜ ଶରୀରର ଏହି ଅଙ୍ଗକୁ ଛୁଇଁ କେବଳ 3 ଥର ସେ ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦିଅନ୍ତୁ। 3 ଦିନ ମଧ୍ୟରେ ହେବ ପ୍ରଚଣ୍ଡ ବଶୀକରଣ। ସେ ଆପଣଙ୍କୁ ନ ଦେଖିଲେ ରହିପାରିବ ନାହିଁ। ତେବେ ଏହି ସହଜ ବିଧିକୁ କରିବା ପାଇଁ କେବଳ ଆପଣଙ୍କୁ ନିଜ ଅଙ୍ଗକୁ ଛୁଇଁ ଆଜିର ଏହି ବଶୀକରଣ ଟୋଟକା କରିବାର ଅଛି। ତାପରେ ଦେଖିବେ ଆପଣ ଚମତ୍କାର। ପ୍ରଥମେ ଆପଣ ଖଣ୍ଡେ ସାଧା କାଗଜ ଆଣିବେ। ତାପରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଲେଖିବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ଲିପି। ଏତିକି ଲେଖିସାରିଲା ପରେ ଏଠାରେ ଆପଣ ତାର ଘର ଠିକଣା ଲେଖିବେ, ସେ କେଉଁଠାରେ ରହୁଛି ତା ଆଡ୍ରେସ୍ ଏଠି ଲେଖିସାରିଲା ପରେ ମୁଁ ଆପଣଙ୍କୁ ଗୋଟେ ସିଦ୍ଧ ବଶୀକରଣ ମନ୍ତ୍ର ବତେଇବି। ଏ ମନ୍ତ୍ରକୁ ଆପଣ ତଳେ ଲେଖିବେ। ଦେଖନ୍ତୁ, ଓମ୍ ଆଦି ପୁରୁଷାୟ ଆମୁକଂ ବସଂ ସିଦ୍ଧମ୍ ସ୍ୱାହା। ବର୍ତ୍ତମାନ ଆପଣ ସେହି ସ୍ତ୍ରୀ ବା ଝିଅ କଥା ମନେ ମନେ ଚିନ୍ତା କରିବେ, ତା ରୂପ ଚେହେରାକୁ ଭାବିବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ତାପରେ ଆପଣ ଏହି ମନ୍ତ୍ରର ଉଚ୍ଚାରଣ କରିବେ, ଓମ୍ ଆଦି ପୁରୁଷାୟ ଆମୁକଂ ବସଂ ସିଦ୍ଧମ୍ ସ୍ୱାହା। ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନ୍ତ୍ରଟି କେବଳ 7 ଥର ଉଚ୍ଚାରଣ କରିବା ପରେ ଆପଣ କ'ଣ କରିବେ? ନିଜର ଡାହାଣ କାନ୍ଧକୁ ଆପଣ ଛୁଇଁବେ ଏବଂ ତାପରେ ଆପଣ 3 ଥର ସେଇ ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେବେ। ସେପଟେ ସେ ସ୍ତ୍ରୀ ବା ଝିଅ ବିଚଳିତ ହୋଇ ଆପଣଙ୍କୁ ଭଲ ପାଇବାରେ ଲାଗିବ, ଆପଣଙ୍କ ପ୍ରତି ଆକର୍ଷିତ ହୋଇଯିବ। ତେବେ ଏ ବିଧିକୁ ଆପଣ ଯେକୌଣସି ରାତିରେ କରିପାରିବେ, ରାତି 8ଟାରୁ ରାତି 9ଟା ମଧ୍ୟରେ। ଧନ୍ୟବାଦ।